କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ବିପୁଳ ଗଞ୍ଜେଇ ସହିତ ନକଲି ସାମ୍ବାଦିକ ଗିରଫ। କଳାହାଣ୍ଡି ଚାଲାଣ ବେଳେ ଧରିଲା ଲମତାପୁଟ ପୋଲିସ। ଟିକାପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଲାପୁଟରୁ ଆସୁଥିବା ମୋଟରସାଇକେଲକୁ ଅଟକାଇଥିଲା। ବାଇକ୍ ଚାଳକ ସାମ୍ବାଦିକର ପରିଚୟ ଦେବା ସହିତ ପୋଲିସକୁ ଧମକ ଚମକ ଦେଇଥିଲେ। ବାଇକ୍ ଯାଞ୍ଚ ବେଳେ ପ୍ରାୟ 30 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ବାଇକ୍ ସହିତ ଦୁଇ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମିର୍ଜାପୁର ଗାଁର ସୁଶାନ୍ତ ଦୁର୍ଗା ଏବଂ ଅନିଲ ସାଗର। ଏହି ଦୁଇ ଯୁବକ ବହୁବାର ଏହି ଅଞ୍ଚଳରୁ ଗଞ୍ଜେଇ ନେଉଥିବା ସ୍ୱୀକାର କରିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ଗୋଟିଏ ବର୍ଷରେ 85 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ 40 ଜଣଙ୍କୁ ପୋଲିସ ଗିରଫ କରିଥିବା ନନ୍ଦପୁର ଏସ୍ଡିପିଓ କହିଛନ୍ତି।
ଆଜି ସକାଳୁ 4ଟା କି 5ଟା ହେବ, ଆମ ଯେଉଁ ରେଗୁଲାର ଯେଉଁ ପେଟ୍ରୋଲିଂ ହେଉଥିଲା, ଯେଉଁ କଣ୍ଟ୍ରାବେଣ୍ଡ ସବୁ ଆସୁଛି ଗଞ୍ଜେଇ, ତାକୁ ଚେକ୍ କରିବା ପାଇଁ ଆମର ଗୋଟେ ରେଗୁଲାର ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି। ସେଇ ପେଟ୍ରୋଲିଂ ଆକ୍ଟିଭିଟିରେ ଆଜି ଦୁଇ ଜଣ ଲୋକ ଧରା ପଡ଼ିଲେ। ସେମାନେ ନିଜକୁ ଦିଲ୍ଲୀ ବେଷ୍ଟ ଏକ ଜର୍ଣ୍ଣାଲିଷ୍ଟ ଭାବରେ ପରିଚୟ ଦେଇକି ସେମାନେ ଗଞ୍ଜେଇ, ତାଙ୍କ ପାଖରୁ ଗଞ୍ଜେଇ ଜବତ ହେଇଛି। ସେମାନେ ଭ୍ରଷ୍ଟାଚାର ବିରୋଧୀ ମଞ୍ଚର ଏକ ଡେଲି ରିପୋର୍ଟର ଭାବରେ କାମ କରୁଥିବାର ପୋଲିସକୁ ଜଣାଇଥିଲା। 25 କେଜି ଏବଭ ହେବ ଗଞ୍ଜେଇ ଗୋଟେ ବାଇକ୍ରେ ନେଇକି ସେମାନେ ଯାଉଥିଲେ, କୋକସରା କଳାହାଣ୍ଡି ଆଡ଼କୁ ଯାଉଥିଲେ। ସେଇଠି ସେମାନେ ସପ୍ଲାଏ କରିଥାନ୍ତେ। ମାଛକୁଣ୍ଡ ଥାନା ଅଣ୍ଡରରେ ଆମର ଅଲରେଡ଼ି 85 କ୍ୱିଣ୍ଟାଲ୍ସ ଗଞ୍ଜେଇ ଅଲରେଡ଼ି ସିଜ୍ ହେଲାଣି and 37 persons already forwarded to court. ଏମାନଙ୍କୁ ମିଶିଲେ 40 ହେବେ, 40 ଲୋକ ହେଇଯିବେ। ସେ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିବ, ଯେହେତୁ ଏମାନେ ଡିଫରେଣ୍ଟ ତରିକା ସବୁ ଆପଣାଉଛନ୍ତି।